ହିରୋ ହୋଣ୍ଡାର ନାଁ 90 ଦଶକରୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ମୁହଁରେ ଅଛି, କାହିଁକି ନା ହିରୋ ଓ ହୋଣ୍ଡାର କୋଲାବୋରେସନରେ ତିଆରି ହେଇଥିବା ଏହି କମ୍ପାନୀ ଦୁନିଆର ଗୋଟେ ଭଲ ଟୁ ହ୍ୱିଲର ଭେହିକିଲ୍ ତିଆରି କରୁଥିଲେ। କିନ୍ତୁ କମ୍ପାନୀ ପ୍ରଫିଟେବୁଲ ହେବା ପରେ ବି ଅଲଗା କାହିଁକି ହେଲା ଓ କେମିତି ହୋଣ୍ଡା ଭାରତୀୟ କମ୍ପାନୀ ହିରୋକୁ ପଛପଟୁ ଛୁରୀ ଭୁସିଥିଲା, ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଭଲ ଭାବରେ ଜାଣିବା। ପ୍ରଥମେ ହିରୋ ଗୋଟେ ସାଇକେଲ ତିଆରି କରୁଥିବା କମ୍ପାନୀ ଥିଲା, ଯାହାର ମୂଳଦୁଆ ବ୍ରିଜମୋହନ ଲାଲ ମୁଞ୍ଜାଲ 1956ରେ ରଖିଥିଲେ ଏବଂ 1975 ମସିହା ପର୍ଯ୍ୟନ୍ତ ଆସୁ ଆସୁ ଇଏ ଭାରତର ସବୁଠାରୁ ବଡ଼ ସାଇକେଲ ତିଆରି କରୁଥିବା କମ୍ପାନୀ ହେଇଗଲା। ଏହାପରେ ଇଏ ନିଜର ସାଇକେଲକୁ ବଡ଼ ଆକାରରେ ବି ବିଦେଶରେ ବିକିବା ଆରମ୍ଭ କରିଦେଲେ ଏବଂ ଏଇଭଳିଆ 1986 ମସିହା ବେଳକୁ ଏହି କମ୍ପାନୀ କେବଳ ଇଣ୍ଡିଆରେ ନୁହେଁ, ବରଂ ପୁରା ଦୁନିଆର ସବୁଠାରୁ ବଡ଼ ସାଇକେଲ ତିଆରି କରୁଥିବା କମ୍ପାନୀ ହିସାବରେ ପ୍ରସିଦ୍ଧ ହେଇଗଲା। ପରନ୍ତୁ ସେହି ସମୟରେ ସେ ଇଏ ଦେଖିଲେ କି ଫରେନ୍ ମାର୍କେଟରେ ମୋଟର ସାଇକେଲ ବିଜନେସ୍ ବି ବହୁତ ଜୋରରେ ଏକ୍ସପାଣ୍ଡ କରୁଛି, କିନ୍ତୁ ଇଣ୍ଡିଆର ଲୋକଙ୍କ ପାଖରେ କେବଳ ସ୍କୁଟର ଓ ମୋପେଡର ହିଁ ଅପସନ୍ ଅଛି। ସେଇଥିପାଇଁ ସେ ଏହି ଗ୍ୟାପକୁ ଫିଲ୍ କରିବା ପାଇଁ ଇଣ୍ଡିଆନ୍ ମାର୍କେଟରେ ମୋଟର ସାଇକେଲ ଲଞ୍ଚ କରିବାକୁ ଚାହୁଁଥିଲେ। ପରନ୍ତୁ ସେହି ସମୟରେ ହିରୋ ସହିତ ଇଏ ଅସୁବିଧା ହେଇଥିଲା କି ସେମାନଙ୍କ ପାଖରେ ଇଞ୍ଜିନ୍ ତିଆରି କରିବାର ଟେକ୍ନୋଲୋଜି ହିଁ ନଥିଲା, ଯେଉଁ କାରଣରୁ ମୋଟର ସାଇକେଲ ତିଆରି କରିବା ସେମାନଙ୍କ ପାଇଁ ଅସମ୍ଭବ ଥିଲା। ସେଇଥିପାଇଁ ସେ ଏହି ପ୍ଲାନ୍କୁ ଆକ୍ସନ ଦେବା ପାଇଁ ସେ କୌଣସି ବିଦେଶୀ କମ୍ପାନୀ ସହିତ କୋଲାବୋରେସନ କରିବାକୁ ଚାହୁଁଥିଲେ। ସେତେବେଳେ ଭାରତରେ ଲିବରାଲାଇଜେସନ ଭଲ ହିଁ ନଥିଲା, କିନ୍ତୁ ସେହି ସମୟରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ କମ୍ପାନୀକୁ ଏହି ଅପରଚ୍ୟୁନିଟି ଦେଇଥିଲା କି ଯଦି ସେମାନେ ଚାହାନ୍ତି ତ ସେ କୌଣସି ବି ବିଦେଶୀ କମ୍ପାନୀ ସହିତ ଟାଇ ଅପ୍ କରିକି ଇଣ୍ଡିଆରେ ନିଜର ବିଜନେସକୁ ଏକ୍ସପାଣ୍ଡ କରିପାରିବେ। ସେଇଥିପାଇଁ ବ୍ରିଜମୋହନ ଲାଲ ହିରୋ ମାଧ୍ୟମରେ ଦୁନିଆର ସବୁଠାରୁ ବଡ଼ ମୋଟରସାଇକେଲ ତିଆରି କରୁଥିବା ଜାପାନୀ କମ୍ପାନୀ ହୋଣ୍ଡା ପାଖକୁ ନିଜର ପ୍ରପୋଜାଲ ପଠାଇଥିଲେ, କାହିଁକି ନା ସେହି ସମୟରେ କୌଣସି ବି ବିଦେଶୀ କମ୍ପାନୀ ଭାରତରେ ଡାଇରେକ୍ଟଲି ନିଜର ବିଜନେସକୁ ଷ୍ଟାର୍ଟ କରିପାରୁନଥିଲେ। ଏମିତିରେ ଏହି ପ୍ରପୋଜାଲ ସାହାଯ୍ୟରେ ହୋଣ୍ଡାକୁ ଇଣ୍ଡିଆନ ମାର୍କେଟରେ ଏଣ୍ଟର କରିବାରେ ଗୋଟେ ବଢିଆ ମୌକା ମିଳିଗଲା, ଯାହାକୁ ହୋଣ୍ଡା କମ୍ପାନୀ ମନା କରିବାକୁ ଚାହୁଁନଥିଲା। ସେଇଥିପାଇଁ ଏହି ଦିଟା କମ୍ପାନୀ 1984ରେ ଜଣେ ଅନ୍ୟ ଜଣଙ୍କ ସହିତ ହାତ ମିଶାଇଥିଲେ। ହିରୋ ଓ ହୋଣ୍ଡା ଭିତରେ ସେହି ସମୟରେ ଇଏ ଏଗ୍ରିମେଣ୍ଟ ହେଇଥିଲା କି ହିରୋ ବାଇକ୍ସ ପାଇଁ ବଡି ତିଆରି କରିବ ଓ ହୋଣ୍ଡା ତା ପାଇଁ ଇଞ୍ଜିନ ସପ୍ଲାଏ କରିବ। ଏହା ଛଡା ବି ସେ ଗୋଟେ ଏନଓସିରେ ବି ସାଇନ୍ କରିଥିଲେ, ଯାହାର ଆକର୍ଡିଂ ଦୁଇଟି କମ୍ପାନୀ ଭବିଷ୍ୟତରେ କେବେ ବି ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କୌଣସି ବି ପ୍ରଡକ୍ଟକୁ ଲଞ୍ଚ କରିବେନି। ଏବଂ ଫ୍ରେଣ୍ଡସ୍, ଦୁଇଟା କମ୍ପାନୀ ଏହି କଣ୍ଡିସନରେ ସାଟିସ୍ଫାଏଡ୍ ଥିଲେ। ଏହାପରେ ଏହି ଡିଲ୍ ଫାଇନାଲ ହେଇଗଲା ଏବଂ ଏଇଠୁ ହିରୋ ହୋଣ୍ଡାର ଆରମ୍ଭ ହେଇଥିଲା। ଏବେ ପେପର ୱାର୍କ ସରିବା ପରେ ହିରୋ ହୋଣ୍ଡାର ସବୁଠାରୁ ପ୍ରଥମ ପ୍ଲାଣ୍ଟ ହରିୟାଣାରେ ତିଆରି ହେଇଥିଲା। ହିରୋ ଓ ହୋଣ୍ଡା ମିଶିକି ତୁରନ୍ତ ହିଁ ବାଇକ୍ସ ମ୍ୟାନୁଫ୍ୟାକ୍ଚରିଂ କରିବା ଷ୍ଟାର୍ଟ କରିଦେଲେ। 1985 ମସିହାରେ ଯେତେବେଳେ ସେ ନିଜର ପ୍ରଥମ ବାଇକ୍ CD 100କୁ ଲଞ୍ଚ କରିଥିଲେ, ତ ଇଏ ବହୁତ ହି ଜଲ୍ଦି ପପୁଲାର ହେଇଗଲା, କାହିଁକି ନା ଗୋଟେ ତ ଇଣ୍ଡିଆନ ମାର୍କେଟରେ ବାଇକ୍ର କନସେପ୍ଟ ହିଁ ନୂଆ ଥିଲା ଓ ସେକେଣ୍ଡ ହେଉଛି ଏଇ ବାଇକ୍ର ମାଇଲେଜ ବହୁତ ହି ଜବରଦସ୍ତ ଥିଲା। ଏହା ଛଡ଼ା ସେମାନେ ଏଇ ବାଇକ୍କୁ ସେଇ ପ୍ରାଇସ୍ ସେଗମେଣ୍ଟରେ ଲଞ୍ଚ କରିଥିଲେ, ଯାହାକି ପ୍ରତ୍ୟେକ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଏଫୋର୍ଡେବଲ ଥିଲା। ତା ସହିତ ସେମାନେ ନିଜର ମାର୍କେଟ କ୍ୟାମ୍ପେନକୁ ବି ବହୁତ ପ୍ରଭାବିତ କଲା ଭଳିଆ ତିଆରି କରିଥିଲେ, ଯୋଉଠି ତାଙ୍କର ଟ୍ୟାଗଲାଇନ୍ ଥିଲା "Fit it, shut it, forget it", ମାନେ ଏଇଥିରେ ପେଟ୍ରୋଲ ଫୁଲ୍ କରିକି ଭୁଲି ଯାଆନ୍ତୁ। ଏଇ ଟ୍ୟାଗଲାଇନ୍ ବି ଲୋକଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପକେଇଥିଲା ଓ ଲୋକମାନେ ଏଇ ବାଇକ୍ ପାଇଁ ପାଗଳ ହେଇଗଲେ, କାହିଁକି ନା ସେମାନଙ୍କୁ ସ୍କୁଟର ବାଲା ମାଇଲେଜ ଏବେ ବାଇକ୍ରେ ମିଳୁଥିଲା। କିନ୍ତୁ ସେହି ସମୟରେ ଜାପାନ ମୁଦ୍ରାରେ ବୃଦ୍ଧି ଯୋଗୁଁ ଯେତିକି ବି ସ୍ପେୟାର ପାର୍ଟସ ଜାପାନରୁ ଆସୁଥିଲା, ସେଗୁଡ଼ିକ ବହୁତ ହି ମହଙ୍ଗା ହେବାକୁ ଲାଗିଲା ଓ ହିରୋ ହୋଣ୍ଡାକୁ ନିଜର ବାଇକ୍ ଆଫୋର୍ଡେବଲ କରିବା ବି ବହୁତ ଅସୁବିଧା ହେଲା। ଏଇଠି ଆଉ ଗୋଟେ ପ୍ରୋବ୍ଲେମ ଥିଲା କି ସେହି ସମୟରେ ହିରୋ ହୋଣ୍ଡାର ବହୁତ ସାରା କମ୍ପିଟେଟର ଇଣ୍ଡିଆନ ମାର୍କେଟକୁ ଆସି ସାରିଥିଲେ, ଯେମିତିକି ସୁଜୁକି, ୟାମାହା, ବାଜାଜ ଓ ଟିଭିଏସ୍। ପରନ୍ତୁ ଏହିସବୁ ବ୍ରାଣ୍ଡସ୍ କେବଳ ସହରରେ ରହୁଥିବା ୱେଲ୍ଦି କଷ୍ଟମରଙ୍କ ଉପରେ ଫୋକସ୍ କରୁଥିଲେ। କିନ୍ତୁ ଯଦି ଆମେ ହିରୋ ହୋଣ୍ଡାକୁ ଦେଖିବା, ସେମାନଙ୍କର ମେନ୍ ଫୋକସ୍ ଇଣ୍ଡିଆର ମିଡିଲ ଓ ଲୋୟର ମିଡିଲ କ୍ଲାସ କଷ୍ଟମରଙ୍କ ଉପରେ ଥିଲା, ଯେଉଁମାନେ ଆଫୋର୍ଡେବଲ ସଲ୍ୟୁସନ ଚାହୁଁଥିଲେ। ଏବଂ ଏହି କାରଣରୁ ହିଁ ହିରୋ ହୋଣ୍ଡାର ବାଇକ୍ କେବଳ ସହରରେ ନୁହେଁ, ବରଂ ପୁରା ଭାରତରେ ସବୁଠାରୁ ଅଧିକ ସେଲ୍ ହେଉଥିଲା। ଏବଂ ଏହି ସବୁକୁ ଦେଖିକି କମ୍ପାନୀ ନିଜର ବାଇକ୍ର ପ୍ରାଇସ୍ ବି ବଢ଼େଇବାକୁ ଚାହୁଁନଥିଲା। ଏହି କାରଣରୁ କମ୍ପାନୀକୁ ବହୁତ ଦିନ ପର୍ଯ୍ୟନ୍ତ ଲସ୍ର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ 1990ରେ ଡଲାରର ଏକ୍ସଚେଞ୍ଜ ପ୍ରାଇସ୍ ରେଗୁଲେଟ୍ ହେଲା, ତ ଅବସ୍ଥା ଟିକେ ଠିକ୍ ହେବାକୁ ଲାଗିଲା ଏବଂ ଦେଖୁ ଦେଖୁ ଇଏ କିଛି ସମୟ ଭିତରେ ହିରୋ ହୋଣ୍ଡା ପୁଣି ଥରେ ନିଜର ବାଇକ୍ରେ ପ୍ରଫିଟ୍ କରିବାକୁ ଲାଗିଲା ଏବଂ ଆଗାମୀ କିଛି ବର୍ଷ ଭିତରେ କମ୍ପାନୀର ପ୍ରଫିଟ୍ 10 ମିଲିୟନ ଡଲାରକୁ ବି କ୍ରସ୍ କରିଗଲା, ଯାହାକି ସେହି ସମୟରେ ଗୋଟେ ବହୁତ ବଡ଼ ନମ୍ବର ଥିଲା। ଏ ପର୍ଯ୍ୟନ୍ତ ତ ସବୁ ଜିନିଷ ଉପରୁ ଉପରୁ ବହୁତ ଭଲ ଜଣା ପଡୁଥିଲା, କିନ୍ତୁ ଭିତରୁ ସିଚୁଏସନ ବହୁତ ପୂର୍ବରୁ ହିଁ ଖରାପ ହେବା ଆରମ୍ଭ ହୋଇଯାଇଥିଲା। କହିବାକୁ ଗଲେ କମ୍ପାନୀର ମ୍ୟାନେଜମେଣ୍ଟରେ ଆରମ୍ଭରୁ ହିଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଚାଲୁଥିଲା। ଯେମିତିକି ହୋଣ୍ଡା ନିଜର ବାଇକକୁ ଆମେରିକା ଓ ରୁଷ ଭଳିଆ ଡେଭଲପ କଣ୍ଟ୍ରିରେ ସେଲ୍ କରୁଥିଲା, କିନ୍ତୁ ହିରୋ ହୋଣ୍ଡାକୁ ହୋଣ୍ଡା ପକ୍ଷରୁ ଫରେନରେ ନିଜର ବାଇକକୁ ସେଲ୍ କରିବା ପାଇଁ ପରମିଶନ ନଥିଲା। ମାନେ।
ମାନେ ଗୋଟେ ପଟେ ତ ହିରୋ ସାଇକେଲ ମ୍ୟାନୁଫ୍ୟାକ୍ଚରିଂ ଅନୁସାରେ ସେହି ସମୟରେ ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଥିଲା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ହିରୋର ନାଁ ଥିଲା। ଅନ୍ୟପଟେ ହୋଣ୍ଡା ଯୋଗୁଁ ହିରୋ ନିଜର ବାଇକକୁ ଫରେନ୍ ମାର୍କେଟରେ ସେଲ୍ କରିପାରୁନଥିଲା। ଇଣ୍ଡିଆ ବାହାରେ ହିରୋ ହୋଣ୍ଡାକୁ କେବଳ ନେପାଳ, ଭୁଟାନ ଏବଂ ବାଂଲାଦେଶ ଭଳିଆ ଆଖପାଖ ଦେଶରେ ହିଁ ନିଜର ବାଇକକୁ ଏକ୍ସପୋର୍ଟ କରିବାର ଅନୁମତି ଥିଲା, ଯେଉଁ କାରଣରୁ ହିରୋ କମ୍ପାନୀ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ପୋଜିସନ ଚାହୁଁଥିଲା, ସେଇଟା ତାକୁ ମିଳିନଥିଲା। ଗୋଟେ ପଟେ ତ ହୋଣ୍ଡା ବହୁତ ଜୋରରେ ଗ୍ରୋ କରୁଥିଲା, କିନ୍ତୁ ଅନ୍ୟପଟେ ହିରୋ ଗୋଟେ ଲିମିଟେଡ ସ୍ପେସରେ ସୀମିତ ରହିଗଲା, ଯେଉଁ କାରଣରୁ ଏଇ ଦିଟା କମ୍ପାନୀ ଭିତରେ ଥିବା ସମ୍ପର୍କ ଆହୁରି ଖରାପ ହେବାକୁ ଲାଗିଲା। ଏହା ଛଡା କଣ୍ଟ୍ରାକ୍ଟର ଅନୁସାରେ ହିରୋ ବାଇକ୍ସର ବଡି ତିଆରି କରୁଥିଲା ଓ ହୋଣ୍ଡା ଇଞ୍ଜିନ ତିଆରି କରୁଥିଲା। ଏବେ ହିରୋକୁ ନିଜର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ ଅଲଗା ହେବାକୁ ଯଦି ପଡିଥାନ୍ତା, ସେ ଏମିତି ଚାହିଁକି ବି କରିପାରୁନଥିଲା, କାହିଁକି ନା ସେ ଇଞ୍ଜିନ ପାଇଁ ସମ୍ପୂର୍ଣ୍ଣ ଭାବରେ ହୋଣ୍ଡା ଉପରେ ଡିପେଣ୍ଡେଣ୍ଟ ଥିଲା। କିନ୍ତୁ ଏବେ ହିରୋ ଭଲ ଭାବରେ ବୁଝିପାରିଥିଲା କି ଯଦି ତାକୁ ହୋଣ୍ଡାଠୁ ଅଲଗା ହେବାକୁ ପଡେ, ତାହେଲେ ତ ନିଜ ଇଞ୍ଜିନକୁ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡିବ। ସେଇଥିପାଇଁ ସେ ହିରୋ ହୋଣ୍ଡା ଠାରୁ ନିଜର ପାର୍ଟର ଯେତିକି ବି ପ୍ରଫିଟ ମିଳୁଥିଲା, ସେ ତାର ସେଇ ପଇସାର ଗୋଟେ ବଡ ପାର୍ଟକୁ ଇଞ୍ଜିନ ତିଆରି କରିବାରେ ଖର୍ଚ୍ଚ କରିବାକୁ ଲାଗିଲା, ଯେଉଁ କାରଣରୁ ହୋଣ୍ଡା ଆଉ ହିରୋ ଭିତରେ ଥିବା ସମ୍ପର୍କ ଆହୁରି ବି ଦୁର୍ବଳ ହେଇଗଲା। ଏବେ ଯେମିତି ସେମାନେ କୋଲାବୋରେସନ ଟାଇମରେ ଏନଓସିରେ ସାଇନ୍ କରିଥିଲେ କି ଏମାନେ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କେବେ ବି ବାଇକକୁ ଲଞ୍ଚ କରିବେନି, କିନ୍ତୁ ହୋଣ୍ଡା ଏଇ କଥା ବିରୁଦ୍ଧରେ ଯାଇକି 1999 ମସିହାରେ ଇଣ୍ଡିଆରେ ନିଜର ଗୋଟେ separate company Honda Motorcycle and Scooter India start କରିଦେଲା। ସେହି ପ୍ରାଇସ୍ ସେଗମେଣ୍ଟରେ ବି ବାଇକକୁ ଲଞ୍ଚ କରିବା ଆରମ୍ଭ କରିଦେଇଥିଲା, ଯୋଉଥିରେ ପ୍ରଥମରୁ ହିରୋ ହୋଣ୍ଡାର ବାଇକ୍ ମହଜୁଦ ଥିଲା। ଏଇଭଳିଆ ଯଦି ଦେଖାଯାଏ ତ ଇଣ୍ଡିଆନ ମାର୍କେଟ ଭିତରେ ହୋଣ୍ଡା ନିଜର ବାଇକକୁ ହିରୋ ହୋଣ୍ଡା ବିରୁଦ୍ଧରେ ଛିଡା କରିଦେଇଥିଲା। ଏହି କାରଣରୁ ହିରୋ ହୋଣ୍ଡାର ସବୁ କଷ୍ଟମର ଡିଭାଇଡ ହେଇଗଲେ ଏବଂ ଏହାର କିଛି ବର୍ଷ ପରେ ହୋଣ୍ଡା ଆକ୍ଟିଭାକୁ ଲଞ୍ଚ କରିକି ସ୍କୁଟର ସେଗମେଣ୍ଟରେ ବି ଏଣ୍ଟର କରିଥିଲା। ଏବେ ଯଦି ଦେଖାଯାଏ ତ ଏ ସମ୍ପୂର୍ଣ୍ଣ ଘଟଣାରେ ହୋଣ୍ଡାର ସବୁ ଦୋଷ ଥିଲା, କାହିଁକି ନା ହୋଣ୍ଡା ହିରୋ ହୋଣ୍ଡାଠୁ ବି ଅର୍ଣ୍ଣିଂ କରୁଥିଲା, ତା ସହିତ ନିଜର ସେପାରେଟ ବାଇକ୍ କମ୍ପାନୀରୁ ବି ତାର ଠିକ ଠାକ ପ୍ରଫିଟ ଜେନେରେଟ ହେଇଯାଉଥିଲା। ଫ୍ରେଣ୍ଡସ୍, ଏହି ସବୁ ପ୍ରୋବ୍ଲେମକୁ ଦେଖିକି ହିରୋ ହୋଣ୍ଡା ଠାରୁ ଅଲଗା ହେବାର ନିଷ୍ପତ୍ତି ନେଲା ଓ 2010ରେ ଦୁଇଟି କମ୍ପାନୀ ସବୁବେଳ ପାଇଁ ଅଲଗା ହେଇଗଲେ। ହିରୋ ହୋଣ୍ଡାରେ ଏଇ ଦୁଇଟି କମ୍ପାନୀର 26-26% ସେୟାର ଥିଲା। ହୋଣ୍ଡା ମୋଟର ସମ୍ପୂର୍ଣ୍ଣ 26% ସେୟାର ହିରୋ କମ୍ପାନୀକୁ ହିଁ ବିକିବାର ଫଇସଲା ନେଇଥିଲା ଏବଂ ହିରୋ କମ୍ପାନୀର ପ୍ରମୋଟର ବ୍ରଜମୋହନ ଲାଲ ହୋଣ୍ଡାର ଏହି ସେୟାରକୁ 120 କୋଟି ଡଲାରରେ କିଣିକି ନିଜର ବିଜନେସ୍ ହିରୋ ମୋଟୋକର୍ପ ନାଁରେ ଆଗକୁ ବଢେଇଲେ। ଯେତେବେଳେ ଏଇ ଦିଟା କମ୍ପାନୀ ଅଲଗା ହେଇଥିଲା, ସେତେବେଳେ ଅଧିକତର ଲୋକମାନେ ଇଏ କହିଥିଲେ କି ହୋଣ୍ଡା ବିନା ହିରୋ ମାର୍କେଟରେ କେବେ ବି ସର୍ଭାଇଭ କରିପାରିବନି। କିନ୍ତୁ ଆଜିର ସମୟରେ ହିରୋ ମୋଟୋକର୍ପକୁ ଦୁନିଆର ସବୁଠାରୁ ବଡ଼ ମୋଟରସାଇକେଲ ତିଆରି କରୁଥିବା କମ୍ପାନୀ ହିସାବରେ ପ୍ରସିଦ୍ଧ ହେଇଗଲା। ବାକି ଆଜିର ଏହି ଭିଡ଼ିଓରେ କେବଳ ଏତିକି ହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।